ୟା ଭିତରେ ବିଜୁ ଜନତା ଦଳର ପୁନର୍ନିବାସ ହେଇଛି। ଏ ପୁନର୍ନିବାସରେ ଆପଣ ଦେଖିବେ, 2024 ନିର୍ବାଚନ ପୂର୍ବରୁ ଯେଉଁମାନେ ମୁଖିଆ ଥିଲେ, ଯେଉଁମାନଙ୍କ ହାତରେ ଲଗାମ ଥିଲା, ସେମାନଙ୍କୁ ଗୁରୁତ୍ୱ ଦେଇନାହାନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଜାଣିଛନ୍ତି, ସେ ଆଉ ତାଙ୍କ ଦଳକୁ ଗୋଟିଏ ସୂତାରେ ବାନ୍ଧିକି ରଖିପାରିବେ ନାହିଁ। କାରଣ ଏ ଯେଉଁ କ୍ଷମତାର ଅଠା ଥିଲା, ଏ କ୍ଷମତାର ଅଠା ନବୀନ ବାବୁଙ୍କ ହାତରୁ ଚାଲିଯାଇଛି। ବର୍ତ୍ତମାନ ବିରୋଧୀ ଦଳର ନେତା ହିସାବରେ ସେ କ'ଣ କରିବେ, ଏପର୍ଯ୍ୟନ୍ତ ନିଜେ ହିଁ ଡିସାଇଡ଼୍ କରିପାରୁନାହାନ୍ତି। ତ ଏଇ ଅବସ୍ଥାରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ନେତା, ବିଜୁ ଜନତା ଦଳ ତୃଣମୂଳ ସ୍ତରର କର୍ମୀ କ'ଣ କରିବେ? ଏ ସମସ୍ତେ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ସାଧାରଣ ପଞ୍ଚାୟତର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଭିତରେ ଅଛନ୍ତି ଯେ ଆମେ ବର୍ତ୍ତମାନ କ'ଣ କରିବୁ। ତ ଏଇ ଅବସ୍ଥାରେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ? ବିଜୁ ଜନତା ଦଳ ଯେଉଁ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି ଏବଂ ଯେଉଁ କର୍ମୀ ଅଛନ୍ତି, ବିଭିନ୍ନ ସ୍ତରର ପଞ୍ଚାୟତ ନେତା ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ଏମାନେ କ'ଣ କରିବେ? ଏ ବିଷୟରେ ଆଜି ତେରଚା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପାଖାପାଖି 2 ମାସ ହେଇଗଲାଣି ବିଜୁ ଜନତା ଦଳ ହାତରେ ଆଉ କ୍ଷମତା ନାହିଁ। ଏହାରି ଭିତରେ ବିଜୁ ଜନତା ଦଳରେ ଦୁଇଟି ଗୋଷ୍ଠୀ ଆପଣ ଦେଖୁଥିବେ। ଗୋଟିଏ ଗୋଷ୍ଠୀ ସାମ୍ନାକୁ ଆସିକି ଢୋଲ ଭିତରେ ମୂଷା କହିକି ଆକ୍ରମଣ କରୁଛି, ନାଁ ନେଇକି ମଧ୍ୟ ପାଣ୍ଡିଆନକୁ ଆକ୍ରମଣ କରୁଛନ୍ତି ଏବଂ ମାନସ ବାବୁଙ୍କ ଭଳି କେତେ ଲୋକ ସିଧାସଳଖ ପାଣ୍ଡିଆନକୁ ଦାୟୀ କରିକିରି ପବ୍ଲିକକି ଆସୁଛନ୍ତି, ପ୍ରେସ୍କୁ ଯାଉଛନ୍ତି, ସୋସିଆଲ ମିଡ଼ିଆରେ ଗର୍ଜନ କରୁଛନ୍ତି। କେବଳ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳର ଏ ଅବକ୍ଷୟ ଅଛି। ଏବଂ ଯଦି ପାଣ୍ଡିଆନ ବର୍ତ୍ତମାନ ଯେଭଳି ଭାବରେ କ୍ଷମତାକୁ ଜାବୁଡ଼ି ଧରିଛନ୍ତି ଏବଂ ବିଜୁ ଜନତା ଦଳକୁ ଚଳାଉଛନ୍ତି, ଯଦି ଏଇଭଳି ଜାରି ରହେ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳର ବିସ୍ଫୋରଣକୁ କେହି ଅଟକାଇ ପାରିବେ ନାହିଁ ଏବଂ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହୋଇଯିବ ଏବଂ ଇତିହାସରେ ପାଲଟିଯିବ। ଏଇଭଳି ଅବସ୍ଥା ହେବ ବୋଲି ଅସନ୍ତୁଷ୍ଟ ନେତା, ପାଣ୍ଡିଆନ ବିରୋଧୀ ନେତାମାନେ ଖୋଲମ ଖୋଲା କହି ବୁଲୁଛନ୍ତି। ଅପରପକ୍ଷରେ ସେଇ ନବୀନ ବାବୁଙ୍କ ନେତୃତ୍ୱ କଥା ନ କହି ପାଣ୍ଡିଆନ ଭଲ ଏବଂ ପାଣ୍ଡିଆନ ଜଣେ କୁଶଳୀ ନେତା, ଏଭଳି ପାଣ୍ଡିଆନ କିଛି ଦୋଷ ନାହିଁ, ଏଭଳି କଥା ମଧ୍ୟ କିଛି ନେତୃମଣ୍ଡଳୀ, ଶୀର୍ଷ ନେତୃମଣ୍ଡଳୀ କହି ବୁଲୁଛନ୍ତି। ତ ଏଠି କଥା ହେଉଛି, ବିଜୁ ଜନତା ଦଳ କ'ଣ ଦୁଇ ଗୋଷ୍ଠୀରେ ପରିଣତ ହୋଇଯାଇଛି କି? ଗୋଟେ ଗୋଷ୍ଠୀ ନବୀନ ପଟ୍ଟନାୟକଙ୍କର, ଆଉ ଗୋଟେ ଗୋଷ୍ଠୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆଙ୍କର, ଏ ଅବସ୍ଥା ସୃଷ୍ଟି ହେଇଛି। ଯଦି ଆମେ ଯେଉଁଟା କହିଲୁ, ଯଦି ଆପଣ ଦେଖିବେ ଯେଉଁ କମିଟି ହେଇଛି ବିଜୁ ଜନତା ଦଳର, ସେ କମିଟିରେ ବବି ଦାସଙ୍କ ଭଳି ଯେଉଁ ସିନିୟର ନେତୃତ୍ୱ, ଯେଉଁମାନେ 24 ପୂର୍ବରୁ ମଙ୍ଗ ଧରିଥିଲେ ଦଳରେ, ସେମାନେ କେହି ନାହାନ୍ତି। ଏବଂ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ କ୍ଷମତାରେ ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ପଦବୀରେ, ସେମାନେ ରାଜନୀତିରେ ଏତେ ଆଦୌ ସକ୍ରିୟ ନୁହନ୍ତି, ପୂର୍ବରୁ ନଥିଲେ, ରାଜନୀତିର ର ଅକ୍ଷର ଜଣା ନାହିଁ। ସେଭଳି ଲୋକ ବର୍ତ୍ତମାନ ବିଜୁ ଜନତା ଦଳର ମଙ୍ଗୁଆଳ ସାଜିବାକୁ ବାହାରିଛନ୍ତି। ତ ଏଠି କଥା ହେଉଛି, ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ତୁଙ୍ଗ ନେତାଙ୍କୁ କେମିତି ଘେରିକି ରଖିଛି ଏବଂ ଗୋଟେ ପରେ ଗୋଟେ ତଦନ୍ତ ଆରମ୍ଭ କରୁଛି, ଏ ବିଷୟରେ ମଧ୍ୟ ଆପଣ ଉଣା ଅଧିକେ ଜାଣିଛନ୍ତି। ଏ ଦୁଇ ଜଣ ଶୀର୍ଷ ନେତୃତ୍ୱ ହେଉଛନ୍ତି ବବି ଓରଫ ପ୍ରଣବ ପ୍ରକାଶ ଦାସ ଏବଂ କାର୍ତ୍ତିକ ପଣ୍ଡା ଓରଫ କାର୍ତ୍ତିକେୟନ ପାଣ୍ଡିଆନ। ଏ ଦୁଇ ଜଣଙ୍କୁ କେମିତି ଜାଲରେ ଫସେଇବ, ଭାରତୀୟ ଜନତା ପାର୍ଟି ଆପ୍ରାଣେ ଚେଷ୍ଟା କରିବାରେ ଲାଗିଛି। ତ ଏଇ କ୍ଷେତ୍ରରେ ଆମେ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ କ୍ଷମତା ରୂପକ ଯେଉଁ ଅଠାଟି ଥିଲା, ଏ ଅଠା ହିଁ ବିଜୁ ଜନତା ଦଳକୁ ବାନ୍ଧିକି ରଖିଥିଲା। ନବୀନ ବାବୁ କାହା ସାଙ୍ଗରେ ମିଶନ୍ତି ନାହିଁ, ନବୀନ ବାବୁ ରାଜନୀତିର କିଛି ଧାର ଧାରନ୍ତି ନାହିଁ, କେବଳ ଗୋଟେ ଶାସନକୁ ଆସୁଥିଲେ କାଇଦା କସରତରେ। ପ୍ରଥମେ ଯେମିତି ପାଣ୍ଡିଆନ ବର୍ତ୍ତମାନ ତାଙ୍କର ବୁଦ୍ଧିବଳ ଚଳାଉଥିଲେ, ତା ପୂର୍ବରୁ ପ୍ୟାରୀ ବାବୁ ଚଳାଉଥିଲେ, ତା ପୂର୍ବରୁ ଅନ୍ୟାନ୍ୟ ଯେଉଁମାନେ ଆସିକି ଯେଉଁ ପ୍ରଶାସନିକ ଅଧିକାରୀମାନେ, ଅମଲାମାନେ ବିଜୁ ଜନତା ଦଳକୁ କଣ୍ଟ୍ରୋଲ କରୁଥିଲେ ଏବଂ ବିଜୁ ଜନତା ଦଳ ଶାସନରେ ରହୁଥିଲା। ଏଇଟା ଆପଣ ଇତିହାସ କହୁଛି।
ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏଇ ଢାଞ୍ଚାରେ ପ୍ରଶାସନିକ ଅଧିକାରୀଙ୍କ କଣ୍ଟ୍ରୋଲରେ ବିଜୁ ଜନତା ଦଳ ସଦାସର୍ବଦା ପରିଚାଳିତ ହେଇକି ଆସୁଥିଲା। ବର୍ତ୍ତମାନ ଶାସନ ନାହାନ୍ତି, ତେଣୁ ବର୍ତ୍ତମାନ ଆଉ ପ୍ରଶାସନିକ ଅଧିକାରୀ ଅମଲାମାନଙ୍କର କଣ୍ଟ୍ରୋଲ କିମ୍ବା ଦିଗ୍ଦର୍ଶନ ରହିବ ନାହିଁ, ଯାହା ପାଇଁ ନବୀନ ବାବୁ ବର୍ତ୍ତମାନ ଏକୁଟିଆ ହେଇଯାଇଛନ୍ତି। ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକ ବଡ଼ ବଡ଼ କଥା କହୁଥିଲେ ଏବଂ କହିଛନ୍ତି ମଧ୍ୟ ନଭେମ୍ବର ମାସରୁ ସେ ଫିଲ୍ଡକୁ ଯିବେ, ସିଧାସଳଖ କର୍ମୀମାନଙ୍କ ସାଙ୍ଗରେ, ଲୋକମାନଙ୍କ ସାଙ୍ଗରେ ଯୋଗସୂତ୍ର ରଖିବେ। ଯେଉଁ ଲୋକ 24 ବର୍ଷ ଭିତରେ ତାଙ୍କର MLA MP ସାକ୍ଷାତ କରିପାରିନଥିଲେ ଏବଂ ଯେଉଁ ଲୋକ 24 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ କାଳରେ 24 ଦିନ ଯାଇନାହାନ୍ତି, ପୂର୍ଣ୍ଣ ସମୟ ଦେଇନାହାନ୍ତି ବିଧାନସଭାରେ, ସିଏ ଲୋକମାନଙ୍କ ପାଖକୁ ଯିବେ, ଏଭଳିଆ କ'ଣ ଆପଣ ବିଶ୍ୱାସ କରିପାରୁଛନ୍ତି? ତାପରେ ବର୍ତ୍ତମାନ ତାଙ୍କର ତ ବୟସ ଅଧିକ ହେଇଗଲାଣି, ବର୍ତ୍ତମାନ 77 78 ବର୍ଷର ବୃଦ୍ଧ, ସେ ଅସୁସ୍ଥ। ଏଇ ଅସୁସ୍ଥ ବଡି ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ସାରା ଓଡ଼ିଶା ବୁଲିବେ, ଏଭଳି କଥା କାହିଁକି ସହଜରେ ଗ୍ରହଣୀୟ ହେଉନାହିଁ। ଅପରପକ୍ଷରେ ଆପଣ ଯଦି ଦେଖିବେ, ଯେଉଁ ବିରୋଧୀ ଦଳର ନେତା ଆମେ ଶାଣିତ ଆକ୍ରମଣ କରିବୁ, ଆମେ ଭାରତୀୟ ଜନତା ପାର୍ଟିକୁ କଣଠେସା କରିବୁ, ସିଧାସଳଖ ଓଡ଼ିଶାର ସ୍ୱାର୍ଥ କଥା କହିବୁ, ଏ ଯେଉଁ ବଡ଼ ବଡ଼ କଥା କହୁଛନ୍ତି ନବୀନ ପଟ୍ଟନାୟକ, ଯଦି ଆପଣ ଗଲାଥର ବିଧାନସଭା ସେସନ୍ ଦେଖିବେ, ଯଦି ସବୁଠୁ କିଏ କମ୍ ଉପସ୍ଥିତ ଥାଏ, ଅର୍ଥାତ୍ ସର୍ବାଧିକ ସମୟ ଅନୁପସ୍ଥିତ ଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ବିଧାନସଭାକୁ ଯିଏ ବଡ଼ ବଡ଼ କଥା କହୁଛନ୍ତି, ସେ ବିଧାନସଭାରେ ତାଙ୍କର ଉପସ୍ଥିତି କେତେ, ସେଇଟାକୁ ଯଦି ଆପଣ ତର୍ଜମା କରିବେ, ତାହେଲେ ଆପଣ ଯେ ନବୀନ ବାବୁ ପୁଣି ମିଛ କହୁଛନ୍ତି ଏଇଟାକୁ ଧରିନେବେ। ଆପଣମାନେ ଜାଣିଥିବେ, ତୃଣମୂଳ ସ୍ତରରେ ନବୀନ ବାବୁଙ୍କର ଦଳ ବିଜୁ ଜନତା ଦଳ ଓଡ଼ିଶାରେ ବହୁତ ଷ୍ଟ୍ରଙ୍ଗ, ଆଜି ବି ଷ୍ଟ୍ରଙ୍ଗ ଅଛି। ଅସଂଖ୍ୟ ସରପଞ୍ଚ, ସମିତି ସଭ୍ୟ, 90% ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ, 90% ଜିଲ୍ଲା ପରିଷଦ ଏବଂ ସହରାଞ୍ଚଳରେ ମଧ୍ୟ ସର୍ବାଧିକ ଯେଉଁ କାଉନସିଲର, କର୍ପୋରେଟର, ମେୟର, ଚେୟାରମ୍ୟାନ୍ ଏସବୁ ଅଛନ୍ତି। ଏସବୁ ସତ୍ତ୍ୱେ ବିଜୁ ଜନତା ଦଳ ପରାଜୟ ହେଇଛି। ତ ବର୍ତ୍ତମାନ ଏଇସବୁ ସ୍ଥିତିରେ ନବୀନ ବାବୁଙ୍କର ଯେ ନୀରବତା, ନବୀନ ବାବୁଙ୍କର ସାଧାରଣ କାର୍ଯ୍ୟକର୍ତ୍ତା ବୁଝିଲାଣି ଯେ ନବୀନ ବାବୁ କ'ଣ କରିବେ ସେ ବିଷୟରେ ସନ୍ଦିହାନ ହେଲାଣି ଏବଂ ନବୀନ ବାବୁ ଯେ ନିଜେ ସନ୍ଦିହାନ ଅବସ୍ଥାରେ ଅଛନ୍ତି, ସେ କ'ଣ କରିବେ, କ୍ଷମତା ବିହୀନ କେମିତି ସେ ନିଜର ଦଳକୁ ରଖିବେ, ସେ ବିଷୟରେ ମଧ୍ୟ କିଛି ଆକଳନ କରିପାରୁନାହାନ୍ତି, ଯାହା ପାଇଁ ପାଣ୍ଡିଆନଙ୍କ ଉପରେ ସେ ନିର୍ଭର କରୁଛନ୍ତି। ତ ପାଣ୍ଡିଆନ ଗୋଟେ ଇସ୍ୟୁ ଆସୁଛି। ସର୍ବପ୍ରଥମେ କ୍ଷମତା ନାହିଁ, ଦ୍ୱିତୀୟରେ ପାଣ୍ଡିଆନଙ୍କର ପ୍ରାଦୁର୍ଭାବ ଦଳ ଭିତରେ ରହୁଛି। ଆଜି ଦିନରେ ବି ପାଣ୍ଡିଆନ MLA MP ମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖୁନାହାନ୍ତି, କୁକୁର ବିଲି ଭଳିଆ ବ୍ୟବହାର କରୁଛନ୍ତି। ଏଇଟାକୁ ଅତି ନିକଟରୁ ଦେଖିପାରୁଛନ୍ତି ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ। ନିର୍ବାଚିତ ପ୍ରତିନିଧିମାନେ କେବଳ MLA MP ନୁହନ୍ତି, ନିର୍ବାଚିତ ପ୍ରତିନିଧିମାନେ ୱାର୍ଡ଼ ମେମ୍ବରଠୁ ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏ ସମସ୍ତେ ହେଉଛନ୍ତି ନିର୍ବାଚିତ ପ୍ରତିନିଧି। ତ ଏଇ ଅବସ୍ଥାରେ ବିଜୁ ଜନତା ଦଳର ଗୋଟେ ଆରମ୍ଭ ହେଲାଣି ବିକ୍ରି ପର୍ବ। ଶୁଣାଯାଏ ସର୍ବପ୍ରଥମେ ରାଜ୍ୟସଭାର ଯେଉଁମାନେ ଅଛନ୍ତି ସାଂସଦ, ତାଙ୍କ ଭିତରୁ 4 ଜଣ ସାଂସଦ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ଗୋଟେ ଗୋଡ଼ ବଢ଼େଇ ସାରିଲେଣି ଏବଂ ଆଉ ଗୋଟେ ଗୋଡ଼ ବିଜୁ ଜନତା ଦଳରେ ଅଛି। ଯେକୌଣସି ମୁହୂର୍ତ୍ତରେ ଏ ଗୋଡ଼ଟା ଆଗକୁ ଯିବ, ପଛକୁ ଆଉ ଫେରିବନି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଛାଡ଼ିକି ଆସିବେନି। ସେମାନଙ୍କ ମଧ୍ୟରେ ଅଛନ୍ତି ମାନସ ମଙ୍ଗରାଜ। ସର୍ବପ୍ରଥମେ ମାନସ ମଙ୍ଗରାଜ ବିଷୟରେ ଜାଣିଥିବେ, ସେ କେମିତି ତାଙ୍କର ରାଜନୈତିକ ଉତ୍ଥାନ କେମିତି ହେଲା ଏବଂ ସେ ବହୁ ଦିନ ଥିଲା 24 ମସିହା ପୂର୍ବରୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସେ ତୃତୀୟ କ୍ଷମତାଶାଳୀ ଲୋକ ହୋଇଯାଇଥିଲେ। କ୍ୟାଣ୍ଡିଡେଟ୍ କିଏ ହେବେ, ବିଜେପିରୁ କିଏ ଆସିବେ, କାହାକୁ ଆଣିବା ନାହିଁ, ଏସବୁ ନିଷ୍ପତ୍ତି ନେଉଥିଲେ। ଏମିତିକି ସେ ଖାଇବା ପାଇଁ ମଧ୍ୟ ସମୟ ପାଉନଥିଲେ। ଦ୍ୱିତୀୟ ରାଜ୍ୟସଭା ସଦସ୍ୟ ଯିଏକି ଅପରେସନ୍ ଲୋଟସ୍ରେ ସାମିଲ ହେବେ, ସିଏ ହେଉଛନ୍ତି ନିରଞ୍ଜନ ବିଶି, ଯିଏକି ପଶ୍ଚିମ ଓଡ଼ିଶାର ଜଣେ ପରିଚିତ ଚେହେରା ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ତାଙ୍କର ଲାଇଫଟା, ରାଜନୈତିକ ଜୀବନଟା ହିଁ ଥିଲା। ନବୀନ ବାବୁଙ୍କୁ ତୀବ୍ର ବିରୋଧ କରୁଥିଲେ ଏବଂ ତାଙ୍କୁ ରାଜ୍ୟସଭାର ଲଲିପପ୍ ଦେଇକରି ବିଜୁ ଜନତା ଦଳ ଆଣିଥିଲା ଏବଂ ସେ ସଦାସର୍ବଦା ଡିମାଣ୍ଡ କରୁଥିଲେ ଯେ ନକଲି ଆଦିବାସୀମାନଙ୍କୁ ଚିହ୍ନଟ କରାଯାଉ ଏବଂ ଆଦିବାସୀ ଲିଷ୍ଟରୁ ତାଙ୍କୁ ବାଦ ଦିଆଯାଉ, ଯେଉଁଟାକି ନବୀନ ବାବୁ କରିନାହାନ୍ତି। ତାଙ୍କର ଅସନ୍ତୁଷ୍ଟ ଥିଲା। ସେ ବର୍ତ୍ତମାନ ମଧ୍ୟ ଭାରତୀୟ ଜନତା ପାର୍ଟିର ସଂସ୍ପର୍ଶରେ ଅଛନ୍ତି ଏବଂ ସେ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ମିଶିବେ, ଏଭଳି ବାର୍ତ୍ତାଟେ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଆମ ପାଖରେ ପହଞ୍ଚିଛି। ତାପରେ ଆମେ ଆସିବା ଶିବାଶିଷ ଖୁଣ୍ଟିଆ, ପୁରୀର ଲୋକ, ପୁରୀର ଆଗ୍ରହୀ ଥିଲେ ବିଧାୟକ ହେବା ପାଇଁ, ତାଙ୍କୁ ଚାଲାକ କରିକି ଲଲିପପ୍ ଦିଆହେଇଗଲା, ସେ ପଳେଇଗଲେ ଏବଂ 6 ବର୍ଷର ଇନିଂସ ସେ ଖେଳିଥାନ୍ତେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯଦି ସେଠି 6 ବର୍ଷ ରହନ୍ତି ରାଜ୍ୟସଭା ସଦସ୍ୟ ହିସାବରେ, ତାଙ୍କର ପୁରୀର ସଂଗଠନ କ'ଣ କରିବ, ଏଇ ଚିନ୍ତାରେ ଶିବାଶିଷ ଖୁଣ୍ଟିଆ। ଏବଂ ସିଏ ମଧ୍ୟ ଯେଉଁଭଳି ଭାବରେ ଧକ୍କା କହିଛନ୍ତି ପାଣ୍ଡିଆନଙ୍କ ପାଖରୁ, ସେ ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଭାରତୀୟ ଜନତା ପାର୍ଟିର କର୍ତ୍ତୃପକ୍ଷ ତାଙ୍କୁ କହିବେ ଇସ୍ତଫା ଦିଅ, ସେ ମଧ୍ୟ ଇସ୍ତଫା ଦେଇକି ଆସିବେ। ତାପରେ ଶେଷରେ ଆସିବେ ସସ୍ମିତ ପାତ୍ର। ପ୍ରଥମେ କଂଗ୍ରେସର ଥିଲେ, ତାପରେ ବିଜେଡ଼ିକୁ ଆସିଲେ, ରାଜ୍ୟସଭା ସଦସ୍ୟ ଅଛନ୍ତି। ସିଏ ସେମିତି କେହି ବେଳେ ଗୋଟେ ବିରୋଧାତ୍ମକ ପଦକ୍ଷେପ ନିଅନ୍ତି ନାହିଁ। ଜଣେ ଭଦ୍ରଲୋକ, ୟାଙ୍କର ସବୁଠୁ ଭଲ ସମ୍ପର୍କ ନରେନ୍ଦ୍ର ମୋଦିଙ୍କର, ଉପାଧ୍ୟକ୍ଷ ପ୍ୟାନେଲର ଥିଲେ ଏବଂ ବାହାରକୁ ମଧ୍ୟ ଯାଇଥିଲେ। ତ ଯେତେବେଳେ ତାଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସମ୍ପର୍କ ମଧୁର ସମ୍ପର୍କ ଦେଖିଲେ ନବୀନ, ତାଙ୍କୁ ଉପାଧ୍ୟକ୍ଷ ପ୍ୟାନେଲରୁ କାଟି ଦେଇଥିଲେ। ସେ ମଧ୍ୟ ବିଜୁ ଜନତା ଦଳକୁ ପାନେ ଦେବା ଚକ୍କରରେ ଅଛନ୍ତି। ସେ ମଧ୍ୟ ବିଜେପିର ଅପରେସନ୍ ଲୋଟସ୍ରେ ସାମିଲ ହେଇଛନ୍ତି। ଇଏ ଗଲା ଯେଉଁ ରାଜ୍ୟସଭା ସାଂସଦଙ୍କ କଥା। ଏବଂ ଏତିକିରେ ଚୁପ୍ ହେଇକି ବସି ନାହିଁ ଭାରତୀୟ ଜନତା ପାର୍ଟି। ଏଠି ଏକ ତୃତୀୟାଂଶ ବିଧାୟକକୁ ନେଇକରି ବିଭାଜନ କରିବାକୁ ବିଜୁ ଜନତା ଦଳ ସମସ୍ତ ପ୍ରସ୍ତୁତି ଶେଷ କରିଛି। ପ୍ରସ୍ତୁତି ଅନୁସାରେ ଆଜି ପର୍ଯ୍ୟନ୍ତ 27 ବିଧାୟକ ଅପରେସନ୍ ଲୋଟସ୍ରେ ସାମିଲ ହେଇଛନ୍ତି। ଖାଲି ଯେ ଆସିକି ସାମିଲ ହେବେ ନୁହେଁ, ତାଙ୍କୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅର୍ଥର ବ୍ୟବସ୍ଥା କରାଯାଇଛି। ଏ 2 କୋଟି 3 କୋଟି ନୁହେଁ, ସର୍ବନିମ୍ନ 25 କୋଟି ଟଙ୍କା ଗୋଟେ ଗୋଟେ ବିଧାୟକକୁ ଦିଆଯିବ। ଏବଂ ଏ ପର୍ଯ୍ୟନ୍ତ 27 ଜଣ ବିଧାୟକ ଅପରେସନ୍ ଲୋଟସ୍ରେ ସାମିଲ ହେଲେଣି ଏବଂ ଯେକୌଣସି ସମୟରେ ଦଳରେ ସାମିଲ ହେବେ। ଏବଂ ଏଇଟା ନଭେମ୍ବର ଫାଷ୍ଟ ୱିକ୍ ସୁଦ୍ଧା, ଅକ୍ଟୋବର ଫାଷ୍ଟ ୱିକ୍ ସୁଦ୍ଧା ହେବ। କାରଣ ଯଦି ଯେଉଁ ଅକ୍ଟୋବରରେ ଯେଉଁ 5ଟି ରାଜ୍ୟର ନିର୍ବାଚନ ଅଛି, ସେ ନିର୍ବାଚନରେ ଯଦି ଗଡ଼ବଡ଼ ଟିକେ ଅଙ୍କ ହେଲା, ଯଦି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲୋକମତ ଗଲା, ତାହେଲେ ଭାରତୀୟ ଜନତା ପାର୍ଟି ଜାଣିଛି, ଉଚ୍ଚ ତାଙ୍କର ଯେଉଁ ସର୍ବୋଚ୍ଚ ନେତୃମଣ୍ଡଳୀ ଜାଣିଛନ୍ତି ଯେ ଆଉ ବିଜୁ ଜନତା ଦଳକୁ ଭାଙ୍ଗିବା ସମ୍ଭବ ହେବ ନାହିଁ। ତେଣୁ ଦ୍ୱିତୀୟ କଥା ହେଉଛି, ଆଜି ଦିନରେ ବି ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ବହୁତ ଷ୍ଟ୍ରଙ୍ଗ ଅଛି, ଯେଉଁଟା ଭାରତୀୟ ଜନତା ପାର୍ଟି ସରକାର ରହିଲେ ମଧ୍ୟ ସବୁ ପଞ୍ଚାୟତରେ, ସବୁ ବୁଥରେ, ସବୁ ୱାର୍ଡ଼ରେ, ସବୁ ନଗରରେ ତାଙ୍କର ଭାରତୀୟ ଜନତା ପାର୍ଟିର ସଂଗଠନ ଦୃଢ଼ ନାହିଁ। ଯଦି ବିଭାଜନ କରିପାରିଲା ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ପଞ୍ଚାୟତ ସମିତି ଅଧ୍ୟକ୍ଷରେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଶାତୀତ ଫଳପ୍ରଦ ପାଇବ ପଞ୍ଚାୟତ ନିର୍ବାଚନରେ। ୟାକୁ ଯଦି ସେ ଭାଙ୍ଗି ନପାରିଲା, ସେ ଦଳରୁ ଯଦି ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାମାନଙ୍କ ସହ ବିଧାୟକ, ରାଜ୍ୟସଭା ସଦସ୍ୟ ଏବଂ ପୂର୍ବତନ ଏମ୍ପିମାନଙ୍କୁ ନ ଆଣିପାରିଲା, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସମବାୟ ସମିତି ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସେଭଳି ଆଶାତୀତ ଆସନ ଗୁଡ଼ିକରେ ଜିତିପାରିବ ନାହିଁ, ଏଭଳି ମଧ୍ୟ ଆଶଙ୍କା ଭାରତୀୟ ଜନତା ପାର୍ଟି କରୁଛି। ସେଇ ଦୃଷ୍ଟିରୁ ବହୁତ ଶୀଘ୍ର, ବହୁତ ଶୀଘ୍ର ଭାରତୀୟ ଜନତା ପାର୍ଟି ଯେଉଁ ଅପରେସନ୍ ଲୋଟସ୍ ଆରମ୍ଭ କରିଛି, କେବଳ ରାଜ୍ୟସଭା ନୁହେଁ, ବିଧାନସଭା, ଜିଲ୍ଲାର ଡିଆର୍ଡିଏ ଯେଉଁ ଅଛି, ଜିଲ୍ଲା ପରିଷଦ ଏବଂ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତର ମଧ୍ୟ ଅପରେସନ୍ ଲୋଟସ୍ ଜାରି ରଖିଛି। ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ହେବ ଏବଂ ଆକୁ ବେଶୀ ଫାଇଦା ଜୁଟଉଛି ଏ ବିସ୍ଫୋରଣ ତ ଏଇଥିପାଇଁ ହେବ ଯେ ଯେଉଁ ଦୁଇ ଗୋଷ୍ଠୀ ଚାଲିଛି, ନବୀନ ଏଣ୍ଡ ପାଣ୍ଡିଆନ ଗୋଷ୍ଠୀ, ଏ ଦୁଇ ଗୋଷ୍ଠୀ ଭିତରେ ସମ୍ପର୍କ ଆଦୌ ରହୁନି, ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। ନବୀନ ବାବୁ ଧୀରେ ଧୀରେ ନିଷ୍କ୍ରିୟ ହେଇଗଲେଣି ଏବଂ ଯେଉଁମାନଙ୍କର ରାଜନୈତିକ ଭବିଷ୍ୟତ ଟିକେ ଅଛି, ଯେଉଁମାନେ ଭାବୁଛନ୍ତି ଆଗାମୀ ଦିନରେ ଆମେ ରାଜନୀତି କରିବା ଏବଂ ସେମାନେ ହେଉଛନ୍ତି ନବୀନଙ୍କ ତାଙ୍କର ନେତା, ସେମାନେ ପାଣ୍ଡିଆନଙ୍କ ନେତୃତ୍ୱକୁ ମାନୁନାହାନ୍ତି। ସେମାନେ ତାଙ୍କର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ସହ ସାମିଲ ହେବେ। ବହୁତ ଜଲ୍ଦି ବିସ୍ଫୋରଣ ହେବ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ରାଜ୍ୟରେ ତୃତୀୟ ସ୍ଥାନକୁ ଖସିଯିବ। ଏଇଭଳି ବ୍ୟବସ୍ଥାଟା କରୁଛି ଭାରତୀୟ ଜନତା ପାର୍ଟି। ନମସ୍କାର।